ବେଆଇନ ମାଟି ଚାଲାଣ କରୁଥିବା ବେଳେ 8ଟି ମାଟି ବୋଝେଇ ଡମ୍ପର ଜବତ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମରୁ ଜବତ କଲେ ଜଳେଶ୍ୱର ତହସିଲଦାର। ରେଳ ବିଭାଗର କାର୍ଯ୍ୟ ହେଉଥିବା କହି ବେଆଇନ ଭାବରେ ଶହ ଶହ ଟ୍ରଫି ମାଗି ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପ୍ରଶାସନ। ଜଳେଶ୍ୱର ତହସିଲଦାର ଏବଂ ରାଇବଣିଆ ପୋଲିସ ଚଢ଼ାଉ କରି ଡମ୍ପରଗୁଡ଼ିକୁ ଜବତ କରି ମାଇନିଂ ବିଭାଗକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ବରଡିହା ପଞ୍ଚାୟତର ବାଘବୁଡ଼ା ଠାରେ ଜେସିବି ସାହାଯ୍ୟରେ ଦିନରାତି ବେଆଇନ ମାଟି ଉତ୍ତୋଳନ କରି ମାଫିଆମାନେ ରେଳ ବିଭାଗର କାର୍ଯ୍ୟ କହି ଜାଲ କାଗଜପତ୍ର ଦେଖାଇ ମାଟି ଚାଲାଣ କରୁଥିଲେ। ଏନେଇ ଅଞ୍ଚଳବାସୀ ରାଜସ୍ୱ ବିଭାଗ ଏବଂ ଲଘୁ ଖଣିଜ ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆଜି ରଙ୍ଗାମାଟିଆଠାରେ ଆଦିବାସୀ ମାଝୀ ପାରଗାମା ସଂଗଠନ ତରଫରୁ ସମସ୍ତ ଡମ୍ପରକୁ ଅଟକାଇଥିଲେ। ଖବର ପାଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଏବଂ ରାଇବଣିଆ ପୋଲିସ ପହଞ୍ଚି 8ଟି ମାଟି ବୋଝେଇ ଡମ୍ପରକୁ ଜବତ କରି ମାଇନିଂ ବିଭାଗକୁ ହସ୍ତାନ୍ତର କରିଥିବା ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷମ।